ଓମ୍ ନମଃ ଶିବାୟ। ବିଛା ରାଶି, କେମିତି ଅଛନ୍ତି ଆପଣମାନେ? ବିଛା ରାଶି, ଆପଣଙ୍କର ଅଗଷ୍ଟ ମାସ କେମିତି କଟିବ? ଅଗଷ୍ଟ ମାସରେ ଆପଣଙ୍କ ସହିତ କ'ଣ ଘଟଣା ଘଟିବା ପାଇଁ ଯାଉଛି ଦେଖିବା। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ। ବିଛା ରାଶି, ଏହି ଅଗଷ୍ଟ ମାସରେ ଆପଣ ନୂଆ ବ୍ୟାପାର ହେଉ କିମ୍ବା ନୂଆ କର୍ମ ହେଉ, ଆପଣ ଆରମ୍ଭ କରିବେ। ବହୁତ ଦିନ ହେଲାଣି କୌଣସି ପ୍ଲାନ୍ କରୁଛନ୍ତି, କୌଣସି ଜିନିଷ ପ୍ଲାନ୍ କରୁଛନ୍ତି ବହୁତ ଦିନ ହେଲାଣି, ସେ ଜିନିଷ ଆପଣ ତା ଉପରେ ଏକ୍ଜିକ୍ୟୁଟ୍ କରିବେ, ତା ଉପରେ କାମ କରିବେ। ବହୁତ ସମୟ ହେଲାଣି ଆପଣ ଭାବୁଛନ୍ତି କୌଣସି ଏକ କର୍ମକୁ କରିବେ, କୌଣସି ଏକ କାମ ଉପରେ ଧ୍ୟାନ ଦେବେ, ଆଉ ସମୟ ଆସିକି ପହଞ୍ଚି ଯାଇଛି, ଆପଣ ସେ କର୍ମଟି କରିବେ। ବିଛା ରାଶି, ଆପଣ ବ୍ୟାପାର ହେଉ କିମ୍ବା କୌଣସି ଯାତ୍ରା ହେଉ, ଆପଣଙ୍କର ନିଶ୍ଚିତ ସଫଳ ରହିବ ଏ ମାସରେ। ବହୁତ ଜଲ୍ଦି କେଉଁ ଭାବିନଥିଲେ, ବିନା ପ୍ଲାନିଂରେ ବି କିଛି ଡିସିସନ୍ ନେବେ। ପ୍ଲାନ୍ କରିବେ ନାହିଁ କୌଣସି କାମ କରିବେ କିମ୍ବା ପ୍ଲାନ୍ କରିବେ ନାହିଁ, କୌଣସି ଡିସିସନ୍ ଆପଣ ନେଇଯିବେ। ଏହା ଜୀବନର ଏକ ସତ୍ୟ। ଆପଣ ଭାବିନଥିବେ, ଚିନ୍ତା କରିନଥିବେ, ପ୍ଲାନ୍ କରିନଥିବେ, କୌଣସି କର୍ମ ଜୀବନରେ ନିଶ୍ଚିତ ଭାବେ ହେଇଯିବ। ବିଛା ରାଶି, ଆପଣଙ୍କର କୌଣସି ପ୍ରକାରର ନୂଆ ଆରମ୍ଭ ଜୀବନରେ ହେବାକୁ ଯାଉଛି। ଆପଣ ସକ୍ସେସର ସ୍ୱାଦ ନିଶ୍ଚିତ ଭାବେ ଚାଖିବେ। ଆପଣଙ୍କ ଜୀବନରୁ କୌଣସି ଜିନିଷ ଅଚାନକ ସରିବ, ଏଣ୍ଡ ହେବ ଯଦି, ସେଥିପାଇଁ ଚିନ୍ତା କରିବେ ନାହିଁ, କାରଣ ଏଇ ମାସରେ ନିଶ୍ଚିତ ଆପଣଙ୍କ ଜୀବନରେ କିଛି ନା କିଛି କଷ୍ଟଦାୟକ ଜିନିଷ ସରିଯିବ। ଆପଣ ବହୁତ ଗୁଡ଼ିଏ ନଲେଜ ପାଇବେ, ବହୁତ ଗୁପ୍ତ ତଥ୍ୟ ଆପଣଙ୍କୁ ହାସିଲ ହେବ, ବହୁତ ଗୁପ୍ତ ଇନଫର୍ମେସନ୍ ଆପଣ ନିଶ୍ଚିତ ଭାବେ ପାଇବେ। ତା ସହିତ ଲାଗୁଛି କି ଆପଣଙ୍କ ଜୀବନରେ ବହୁତ ବାଲାନ୍ସ, ଆପଣଙ୍କ ଜୀବନରେ ବହୁତ ହାରମୋନି ରହିବ। କେଉଁଠି ନା କେଉଁଠି ଲାଗୁଛି କି ଆପଣ ବହୁତ ସେନ୍ସିବଲ୍ ରହିବେ। ଆପଣ ବହୁତ କଥା ଚିନ୍ତା କରି ନିଜ ଜୀବନକୁ ଗୋଟେ ବାଲାନ୍ସରେ ନେଇକି ଚାଲିବେ ଏଇ ମାସରେ, କାରଣ ଏଇଟା ଗୋଟେ ଏମିତି ମାସ ଯେଉଁଠି ଆପଣ ଯଦି ପଦେ କଥା ଏପଟ ସେପଟ କହୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କୁ କିଏ ଭୁଲ ଭାବିବ, ନହେଲେ ନିଶ୍ଚିତ ଆପଣଙ୍କୁ କିଏ ଏମିତି ଭାବିବ ଯେଉଁଟା ଆପଣ ନୁହନ୍ତି। ଠିକ୍ ଅଛି? ସେଥିପାଇଁ ଏଠି କୁହାଯାଉଛି କି ଏଇ ମାସରେ ଆପଣ ଭାବି ଚିନ୍ତିକି କଥାବାର୍ତ୍ତା କରିବେ ଆଉ ନିଜେ ହିଁ ଜାଣିପାରିବେ କିଏ ଠିକ୍ ଆଉ କିଏ ଭୁଲ। ଏଇ ମାସରେ ଯଦି କନସିଭ୍ କରିବାକୁ ଚାହୁଁଛନ୍ତି, ଗୁଡ୍ ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଗୁଡ୍ ନ୍ୟୁଜ୍ ପାଇବେ। ଧନ ପାଇଁ ଯଦି ମୁଁ କହିବି, ଯଦି ବିଜନେସ୍ କରୁଛନ୍ତି କିମ୍ବା ଜବ୍ କରୁଛନ୍ତି, କୌଣସି କାମ କରୁଛନ୍ତି, ବହୁତ ଅଧିକ ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବ। ବହୁତ ଅଧିକ ଆପଣଙ୍କର ମେହନତ ଅଛି ଏ ମାସରେ। ଆଉ ଯେମିତି କଷ୍ଟ କରିବେ, ସେମିତି ଫଳ ମଧ୍ୟ ନିଶ୍ଚିତ ପାଇବେ। ଯେମିତି କଷ୍ଟ କରିବେ, ସେମିତି ଆପଣ ନିଶ୍ଚିତ ଭାବେ ପଇସା ମଧ୍ୟ ପାଇବେ। ବିଜନେସ୍ ବହୁତ ଭଲ ଚାଲିବ। ଆପଣଙ୍କ ଘରେ ଯଦି କିଏ ଛୋଟ ଛୁଆ ଅଛି, ହେଇଥାଇପାରେ ସେ ପଇସା ଖର୍ଚ୍ଚ ବହୁତ କରିବେ। ତ ଯଦି ହେଇପାରିବ, ଛୁଆଙ୍କର ଖର୍ଚ୍ଚ ଉପରେ ନିଶ୍ଚିତ ଲଗାମ ଦେବେ। ଛୁଆଙ୍କର ଖର୍ଚ୍ଚ ରୋକିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବେ। ଯଦି ଜୀବନ କଥା ଦେଖିବି, ପର୍ସନାଲ ଲାଇଫରେ କାହାର କଣ୍ଟାକ୍ଟ ଆପଣଙ୍କ ପାଖକୁ ଆସିବ। ଯାହାକୁ ଭଲ ପାଉଛନ୍ତି ତାଙ୍କ ସହିତ ରିୟୁନିୟନ୍ ହେବା କିମ୍ବା ପାର୍ଟନରଙ୍କ ସହିତ ସମ୍ପର୍କ ବହୁତ ଅତ୍ୟନ୍ତ ଭଲ ହେବା, ଏସବୁ ଜିନିଷ ଦେଖାଯାଉଛି। ପାର୍ଟନରଙ୍କ ସହିତ ଆପଣ ବହୁତ ଭଲ ଭାବରେ ରହିବେ। ବହୁତ ଭଲ ଭାବେ ପାର୍ଟନରଙ୍କ ସହିତ ସମ୍ପର୍କ ଆପଣଙ୍କର ସ୍ଥାପନ ହେବ। ଲଭରମାନଙ୍କ ପାଇଁ ବହୁତ ଭଲ ମାସ ଅଛି। ଦୂର ଯାତ୍ରା ସଫଳ ହେବ। କୌଣସି କାମ ଅଟକି ଯାଇଛି, କାମ ହେବ। ନିଜେ ବହୁତ ଜଣଙ୍କ ଉପରେ ସ୍ନେହ ଦେବେ। ହେଲ୍ଥ ବିଷୟରେ ଯଦି ମୁଁ କହିବି, ହେଲ୍ଥ ଆପଣଙ୍କର ନିଶ୍ଚିତ ଭଲ ରହିବ। ଅଗ୍ନିଠୁ ଟିକେ ଦୂରେଇକି ରହିବେ। ବ୍ୟାକ୍ ପେନ୍, ପଛରେ ଯେଉଁ ଇଞ୍ଜରି ହେବ, ପଛରେ ଯେଉଁ କଷ୍ଟ, ବ୍ୟାକ୍ ପେନ୍ଠୁ ଟିକେ ଦୂରେଇକି ରହିବେ ବା ଚେଷ୍ଟା କରିବେ ବ୍ୟାକ୍ ପେନ୍ର ଉପଚାର କରିଦେବା ପାଇଁ, କାରଣ ବ୍ୟାକ୍ ପେନ୍ ଆପଣଙ୍କୁ ଟିକେ କଷ୍ଟ ଦେଇପାରେ। ନହେଲେ ଆଉ ସବୁକିଛି ବହୁତ ଅତ୍ୟଧିକ ଭଲ ଅଛି। ଯେକୌଣସି କାମରେ ଆପଣ ହାତ ଦେବେ ଏ ମାସରେ, ସେ କାମଟି ସୁନା ହେଇଯିବ। ଠିକ୍ ଅଛି? ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଏ ମାସଟି ବହୁତ ଗୁଡ଼ିଏ ଗୁଡ୍ ନ୍ୟୁଜ୍ ନେଇକି ଆସୁଛି। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି। ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ। ଓମ୍ ନମଃ ଶିବାୟ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।